ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ, ମୋର ଏକ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ବାଣପୁରର ମା ଇଷ୍ଟଦେବୀ ଭଗବତୀଙ୍କ ତାଙ୍କ ବାପା ଯିଏକି ଆମର ଦକ୍ଷ ପ୍ରଜାପତି, ତ ତାଙ୍କ ମନ୍ଦିରରେ ଆଜି ଆମେ ପହଞ୍ଚିଛୁ। ଆସନ୍ତୁ ଦେଖିବା ତାଙ୍କ ମନ୍ଦିର ଏତେ କାରୁକାର୍ଯ୍ୟରେ ପରିଣତ, ଆଖି ଲାଖି ଯାଉଛି। ଆସନ୍ତୁ ଦେଖିବା, ଗୋଟେ ମାନେ ଇତିହାସର ଗୋଟେ ପୁରୁଣା କିମ୍ବଦନ୍ତୀ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଆମେ ମନ୍ଦିର ଦେଖିଲେ ଆପଣ ନିଜେ ଅନୁଭବ କରିପାରିବେ ମନ୍ଦିରର ମହତ୍ତ୍ୱ କ'ଣ। ଆସନ୍ତୁ ଦେଖିବା। ଇଏ ବାବା ବୁଢ଼ାଲିଙ୍ଗ ମନ୍ଦିର। ତ ଇଏ ହେଉଛନ୍ତି ଆମର ମାଛ ଅଛନ୍ତି କିନ୍ତୁ ଏପଟେ ମହାବୀର, ଜୟ ମହାବୀର। ପୁରା ଛୁଞ୍ଚି ମୁନରେ କାରୁକାର୍ଯ୍ୟ। ପୁରା ଛୁଞ୍ଚି ମୁନର କାରୁକାର୍ଯ୍ୟରେ ତିଆରି ହେଇଛି। ଗର୍ବ ସହ କହିପାରିବୁ ଆମେ ବାଣପୁରିଆ। ଏତିକି କଳା ସଂସ୍କୃତି ବାଣପୁର ବିଶ୍ୱ ଦେଖିପାରୁଥିବେ। ମୂର୍ତ୍ତି କାରୁକାର୍ଯ୍ୟ। ଯୁଗର ମନ୍ଦିର, ସେ ପୁରୁଣା ମନ୍ଦିର। ମନ୍ଦିର ଉପରକୁ ଯିବା ପାଇଁ ଦେଖ ଏ ରାସ୍ତାରେ। ଆଉ ଏବର ବଢ଼େଇ କରିଦେଇକି, ଏବର ବଢ଼େଇ ଖାଲି ପଇସା ଖାଇବା ପାଇଁ କରିଦେଇଛି। କାର୍ତ୍ତିକେଶ୍ୱର। ପୁରୁଣା ମନ୍ଦିର ଯଦି ଭାଙ୍ଗିଗଲାଣି। ଏ ଯେଉଁ ଆମର ମନ୍ଦିର ଚତୁଃପାର୍ଶ୍ୱ ଅଛନ୍ତି ଭଗବାନଙ୍କର ଗୋଟେ ଅବତାର, ସେ ଯୁଗରେ ମାନେ କେମିତି କ'ଣ ମନ୍ଦିର ତିଆରି ହେଇଥିଲା ତାକୁ ନେଇକି ରାମ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ରାମଙ୍କର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେଉଁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। କେଉଁ ମନ୍ଦିର ବୁଲିବୁ, କ'ଣ କେମିତିକା ଭିଡ଼ିଓ ଆପଣଙ୍କୁ ଦେବୁ, ତ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କର କମେଣ୍ଟକୁ ରକ୍ଷା କରି ନିଶ୍ଚୟ ଆପଣଙ୍କ କଥା ମାନି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବନେଇଦେବୁ। ଆସନ୍ତୁ ମନ୍ଦିରର ଆଉ କିଛି ଚତୁଃପାର୍ଶ୍ୱର ଭିଡ଼ିଓ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଯାତ୍ରା ମଣିନାଗର ହନୁମାନ କାଶୀ, ସେ ମନ୍ଦିର ଦେଖି ବର୍ତ୍ତମାନ ବିଭୋର ହେଇଯାଇଛନ୍ତି। ବର୍ତ୍ତମାନ ନୃସିଂହ ଅବତାରରେ ହାତୀକୁ ବର୍ତ୍ତମାନ ସିଏ ଛେକି ଦେଇଛନ୍ତି।
ମନ୍ଦିର ବୁଲିଲା ପରେ ଆମେ ଆସି ପହଞ୍ଚି ଯାଉଛୁ ଆମର କାଉନସିଲ୍ ଅଫିସ୍ ବାଣପୁର। ତ ଦେଖିପାରୁଥିବେ, ପଛପଟେ ବହୁତ ଭଲ ଭଲ ପେଣ୍ଟିଂ ହେଇଛି। ପୋଖରୀଟା ଦେଖିପାରୁଥିବେ, ପୁରା ଅତି ସୁନ୍ଦର ପାର୍କ ଭଳିଆ। କଲେଜ ପିଲା ଭିତରେ ପୁରା ପାର୍କ ନେଇ ପୁରା ଏନ୍ଜୟ କରୁଛନ୍ତି। ସେ ଦେଖିପାରୁଥିବେ, ବର୍ତ୍ତମାନ ମଙ୍ଗା ଚିଙ୍ଗା ପୋଖରୀରେ ଡ୍ୟାନ୍ସ କରୁଛନ୍ତି। ହଁ। ଆମର କାଉନସିଲ୍ ଅଫିସ୍ ଚତୁଃପାର୍ଶ୍ୱରେ ପାର୍କ ଟାଇପ୍ର କରିବା। ପିଲା ବର୍ତ୍ତମାନ ପାର୍କ ମଜା ନେଉଛନ୍ତି। ଯଦି ବାଣପୁରରେ ଆମର ପାର୍କ ନାହିଁ, ବହୁତ ଦୁଃଖର ଘଟଣା। ଦେଖିପାରୁଥିବେ। କାଶୀ ବର୍ତ୍ତମାନ ଓ ଦୋଳି ବୋପା ରାମ ଦୋଳି। କାଶୀ ବର୍ତ୍ତମାନ ମଣିନାଗ ହନୁମାନ ଜାଣିପାରୁଥିବେ, ସିଏ ବର୍ତ୍ତମାନ ଟେକୁଛି। ବର୍ତ୍ତମାନ ମୁଁ ଟିକେ ଟେକିବା ପାଇଁ ଚେଷ୍ଟା କରିବି। କ୍ୟାମେରାମ୍ୟାନ୍, କ୍ୟାମେରା ପକଡ଼।
ସେ ବର୍ତ୍ତମାନ କିଛି କହିବ, କହିବେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ମୁଁ ଯାତ୍ରା ମଣିନାଗ କମେଡିଆନ ସିଧୁ। ତ ଭିରୁପାନା, ସମସ୍ତେ ମୋତେ ମଉସା ବୋଲି ଡାକନ୍ତି। ତ ଆଜି ମୁଁ ଆସିଛି ଆମର ବାଣପୁର କାଉନସିଲ୍ ଅଫିସ୍, ଗୋଟେ ଛୋଟ ପାର୍କ ହେଇଛି, ତ ସେଠିକି ଆସି ବୁଲିବା ପାଇଁ। ମୁଁ କେତେବେଳେ ଆସିନଥିଲି, ପିଲା ଆସନ୍ତି, ଫଟୋ ଫଟୋ ଉଠେଇ ଯାଆନ୍ତି। ତ ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ, ଦେଖିବି ଜିନିଷ ହଁ, ଆସନ୍ତୁ ଯିବା।
4-5 ଥର ଆସିଲେଣି ଭିତରକୁ। ଟିକଟ ବନେଇବେ।
ଓ ମୁଣ୍ଡ ଫାଟିଯିବ କେତେବେଳେ, ଆପଣ ଜାଣିପାରୁଥିବେ। ହଉ। ଇଏ ଗୋଟେ ଛେଳି ଖାଇଗଲାଣି।